ଅନୁରାଗ ଭାଇ ଆସିଲେ। ଅନୁରାଗ ଭାଇ, ପପୁ ଭାଇଙ୍କ ସାଙ୍ଗରେ ଇଏ ପ୍ରଥମ ପ୍ରକାରର ଗୋଟେ ମେଳନ ଘଟିଛି ଆପଣଙ୍କର, କାହିଁକି ନା ମୁଁ ମାଇକ୍ଟିକୁ ନେବା ପାଇଁ ଚାହିଁବି, ଆପଣଙ୍କୁ ଦେବା ପାଇଁ ଚାହିଁବି। ହଁ, କ୍ଷମା। କଥାଟା କ'ଣ ନା, ପପୁ ଭାଇ ହେଉଛନ୍ତି ଜଣେ ଏମିତି ମହମ ଯେ ତରଳି ସବୁ ପ୍ରକାରର ସ୍ଥାନରେ ସ୍ଥାନିତ ହେଇପାରିବେ। ତୁମେ ତାଙ୍କୁ କଣ୍ଢେଇ କଲେ ସେ କଣ୍ଢେଇର ରୂପ ନେଇଯିବେ। ତାଙ୍କୁ ନାଇଁ, ଆପଣ ମହମ। ଆପଣ ଥଣ୍ଡା ହେଇଗଲେ ଭାରି ଟାଣ, ଗରମ ହେଇଗଲେ ଭାରି ନରମ। ଇଏ ହେଉଛନ୍ତି ଆପଣ ମହମ। ତେଣୁ ପପୁ ଭାଇ, ପପୁ ପମ୍ ପମ୍ ଆଜ୍ଞା, ତାଙ୍କୁ ଯୋଉ ଯୋଉ ସେପ୍ରେ ଦବ। ତେବେ କେତେ ସୁନ୍ଦର ଥିଲା ପପୁ ଭାଇଙ୍କ ସାଙ୍ଗରେ ଏତେ ସୁନ୍ଦର ଗୀତଟିକୁ ସଜେଇବାରେ?
ହ୍ୟାଲୋ, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଅନୁପମ ଭାଇଙ୍କୁ ମାନେ ଥ୍ୟାଙ୍କଫୁଲ୍ କହିବି, because almost 10 years ହେଇଗଲାଣି ଆମେ କାମ କରି କରି ଆସୁଛୁ ମିଶିକି, ଆଣ୍ଡ ସବୁବେଳେ ମୋତେ ଡିଫରେଣ୍ଟ ଏକ୍ସପେରିମେଣ୍ଟାଲ ସଙ୍ଗସ୍ ଆଉ ସିଚୁଏସନାଲ୍ ବେସ୍ ସଙ୍ଗସ୍ ମିଳେ, ଯେଉଁଟାକି ମୋତେ ମୋ ସ୍ପେସ୍ରୁ ଟିକେ ହଟିକି କାମ କରିବା ପାଇଁ ଚାନ୍ସ ମିଳେ। ଆଣ୍ଡ ଯେତେବେଳେ ଏ ପ୍ରୋଜେକ୍ଟଟା ମୋତେ ଆସିଥିଲା, ମାନେ କରିବା ପାଇଁ କହିଥିଲେ ଗୀତଟା।
That's great. Pranay bhai, we love you. Pranay bhai, we love you. We love you. କିନ୍ତୁ ସନୋଜ ଆଉ ମନ୍ମୟ ବି କହୁଛନ୍ତି, ବର୍ଷା ଦିଦି ବି କହୁଛନ୍ତି କି କାଇଁ ଆମେ କ'ଣ ପାପ କରିଥିଲୁ? ଆମେ କ'ଣ ଭୂତ? ସେ କହୁଛନ୍ତି ଆମେ କ'ଣ ଭୂତ? କି କଥା ଇଏ? ଘର କଥା ଘରେ ରଖିବା, ବାହାରକୁ ଛାଡ଼ିବାନି। ଅନୁପମ ଭାଇ, ତାହେଲେ ଆପଣ ଘର ବାହାରେ ରହୁଛନ୍ତି। Please continue.
ତ ମୋତେ ଯେତେବେଳେ ସିଚୁଏସନ୍ଟା କହିଥିଲେ କି ସମଥିଙ୍ଗ ମାନେ ଯେଉଁଟାକି ଆଜିକା ଜେନେରେସନ୍କୁ ବି ଭଲ ଲାଗିବ, ଇନଷ୍ଟାଣ୍ଟଲି ମାନେ ଇୟର୍ କ୍ୟାଣ୍ଡି ରହିବ ଆଣ୍ଡ ସମସ୍ତଙ୍କୁ ଭଲ ଲାଗିବ ଜିନିଷଟା, ତ ସେତେବେଳେ ଆମେ ଡ୍ୟୁରିଂ ଡିସ୍କସନ୍ ଷ୍ଟେଜ୍ରେ ଆମେ ଭାବିଥିଲୁ ପପୁ ଭାଇଙ୍କୁ ନେଇକି। ଆମେ ସେଇ ଗୋଟେ କ୍ୟାରେକ୍ଟରାଇଜେସନ୍ ପଏଣ୍ଟରୁ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଗୀତଟା, କାହିଁକିନା ସିଚୁଏସନାଲ୍ ଗୀତଟା ଏଟା। ତ ଆମେ ସେଇ ସଙ୍ଗ ପର୍ସପେକ୍ଟିଭରୁ ହିଁ ଯେତେବେଳେ ପପୁ ଭାଇଙ୍କ ବିଷୟରେ ଆମେ ଭାବିଥିଲୁ, କିଛି କିଛି ଏଲିମେଣ୍ଟସକୁ ଆମେ ଆଡ଼୍ କରି କରି ଗଲୁ। ଆଣ୍ଡ ସଙ୍ଗଟା ବହୁତ କନଷ୍ଟ୍ରକ୍ଟିଭ ୱେରେ ଆଗକୁ ଯାଇ ହେଇଛି। It's not କି ୱାନ୍ ଡେରେ ହେଇଛି। ତ ବହୁତ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ସହିତ ବହୁତ କନଷ୍ଟ୍ରକ୍ଟିଭ କ୍ରିଏଟିଭ୍ ସ୍ପେସ୍ରେ ଆମେ କାମ କଲୁ। ଆଣ୍ଡ ସେଟା ଚାର ଚାନ୍ଦ ଲାଗିଗଲା ଯେଉଁଦିନ ଆମେ ଡବିଂ ଷ୍ଟେଜ୍ରେ ବସିଥିଲୁ। ସୋ ପ୍ରଥମ ଥର ଯେତେବେଳେ ଶୁଣେଇଲି, ସୋ ସେ କହିଲେ କି ଏଥିରେ EDM ବି ଅଛି, ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍ ବି ଅଛି, ଟିକେ ସିକ୍ସ ମାନେ ଆମର ଟିପିକାଲ ଓଡ଼ିଆ ଛନ୍ଦ ପ୍ୟାଟର୍ନ ବି ଟିକେ ରହୁଛି। ତ mix match of both the things. ତ ସେଇ ଜିନିଷକୁ ବାଲାନ୍ସ କରିକି ଯେତେବେଳେ ସେ ବସିଲେ, କହିଲେ କି ମୁଁ ବି କିଛି ଟିକେ ମୋର ଏକ୍ସପେରିମେଣ୍ଟ ଆଡ଼୍ କରିପାରିବି କି? ତ ସେମିତି ଆମେ ବସିକି ଏକ୍ସପେରିମେଣ୍ଟ କରିକି, ଇଭେନ୍ ମୁଁ କିସ୍ରେ, ବହୁତ କମ୍ ସିଙ୍ଗର୍ସ ଅଛନ୍ତି ଯିଏକି କିବୋର୍ଡ଼ ଉପରେ ବସିକି ଟିକେ ୱାର୍କଆଉଟ୍ କରିବା ପାଇଁ ପସନ୍ଦ କରିବେ କି କ'ଣ ହେଉଛି, କେମିତି। ସୋ ସେ ସବୁ ସ୍ପେସ୍ରେ ମୁଁ କିବୋର୍ଡ଼ ପ୍ଲେ କଲି। ଦେନ୍ ହିଁ ସେ କହିଲେ କି ମୁଁ କିଛି ଆଡ଼୍ କରିବି ଲିରିକ୍ସ ପଏଣ୍ଟରୁ। ତ ସେମିତି ହେଇକି ବହୁତ ସେଥିପାଇଁ କହିଲି ଗୀତଟା it's very collective efforts and ଏଇଟା ବହୁତ କନଷ୍ଟ୍ରକ୍ଟିଭ ୱେରେ ଗୀତଟା ବନା ହେଇଛି। So thankful to everyone କି ଏବେ ଯାଏଁ ଯାହା ବି ରେସ୍ପନ୍ସ ମିଳୁଛି, ବହୁତ ଭଲ ମିଳୁଛି। ଆଣ୍ଡ ମନ୍ତ୍ରମୁଗ୍ଧ ସମସ୍ତ ନିହାତି ମନ୍ତ୍ରମୁଗ୍ଧ କରି କରି ଆସୁଛି ଆଣ୍ଡ ଆଗକୁ କରିବ ବି। ଆଉ ପପୁ ଭାଇକୁ ଥ୍ୟାଙ୍କଫୁଲ୍, ମାନେ his being show ମାନେ କ'ଣ କହିବି, ଡାଉନ୍ ଟୁ ଅର୍ଥ ଆଣ୍ଡ ସବୁବେଳେ is very helpful and guiding and supportive also. And after ଗୀତ ମାନେ କମ୍ପ୍ଲିଟ୍ ହେଲା ପରେ ଅଲସୋ ସେ ମୋତେ ମେସେଜ୍ କଲେ, ମୋତେ ଟିକେ ପଠାଅ, ମୁଁ ଶୁଣିବି କେମିତି କ'ଣ ହେଇଛି। So he was very to and fro process ଭିତରେ। So thankful to everyone and all the best to the team, and even ଆଗକୁ ସମସ୍ତଙ୍କର ସପୋର୍ଟ ଏମିତି ରହୁ ଆଉ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁ।